ରାମ ମନ୍ଦିର ପ୍ରତିଷ୍ଠାନେଇ ଗ୍ରାମଓ ସହର ଉତ୍ସବ ମୁଖର। ଦୀର୍ଘ 500 ବର୍ଷର ଅବସାନ ଘଟି ଆଜି ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ଏହି ଅବସରରେ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସାହ ଦେଖିବାକୁ ମିଳିଛି। ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁରେ ରାମ ଭକ୍ତ ପ୍ରଭାତରୁ ଉଠି ଶଙ୍ଖନାଦ ମନ୍ଦିରରେ ନୂତନ ଧ୍ୱଜା ଓ ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟଯନ୍ତ୍ର, କୁନି କୁନି ପିଲାଙ୍କୁ ପାରମ୍ପରିକ ରୂପରେ ଶ୍ରୀରାମ, ଅନୁଜ ଲକ୍ଷ୍ମଣ, ମାତା ସୀତା ଏବଂ ଭକ୍ତ ହନୁମାନଙ୍କ ସଜ୍ଜିତ କରାଯାଇ ନଗର ସଂକୀର୍ତ୍ତନ କରିବା ସହିତ ପଣା ବଣ୍ଟା କରାଯାଇଥିଲା। ଏହା ସହ ବଡ଼ ଏଲ୍ଇଡି ମାଧ୍ୟମରେ ଅଯୋଧ୍ୟାରୁ ସିଧା ପ୍ରସାରଣ ଦର୍ଶନ ପରେ ସୁନ୍ଦରକାଣ୍ଡ ଏବଂ ସନ୍ଧ୍ୟାରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଥିବାବେଳେ ଏବଂ ସାମୂହିକ ହନୁମାନ ଚାଳିଶା ପାଠ ଏବଂ ଶ୍ରୀରାମ ନାରା ସହ ଆଜିର କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ଗ୍ରାମର ନିରଞ୍ଜନ ପୃଷ୍ଟି, କୈଳାସ ପୃଷ୍ଟି, ରାଜେନ୍ଦ୍ର ସାହୁ, ମଳୟ ରାଉଳ, ପଙ୍କଜ ସାହୁ, ମାନସ ବେହେରା, ଦୀପକ କୁମାର ବେହେରା, ସାଇ ସତ୍ୟପ୍ରକାଶ ସାହୁ, ପୂର୍ଣ୍ଣଚନ୍ଦ୍ର ବେହେରା, କାହ୍ନୁ ରାଉଳ, ନିଲେଶ ସାହୁ, ଗଣେଶ ପ୍ରସାଦ ସାହୁ ଏପରି ଶତାଧିକ ଶ୍ରୀରାମ ଭକ୍ତଙ୍କ ସହିତ ଗ୍ରାମବାସୀ ଉପସ୍ଥିତ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସରସ, ସୁନ୍ଦର ଓ ମାଧୁର୍ଯ୍ୟମୟ କରିଥିଲେ। ସେହିପରି ରାମକୃଷ୍ଣପୁର ବଜାରରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଏଲ୍ଇଡି ମାଧ୍ୟମରେ ଶତାଧିକ ଭକ୍ତ ଉପସ୍ଥିତ ରହି ରାମଙ୍କ ଦିବ୍ୟ ଦର୍ଶନ କରିଥିଲେ। ଗଣିଚକ କାନ୍ତିଆ ଗ୍ରାମର ଛକରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପଥଚାରୀଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ସେଣ୍ଡତିରା ଖଳାଗଡ଼ିଆରେ ମଧ୍ୟ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଉଠିଥିଲା। ସେହିପରି ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା।
ମନୋଜ କୁମାର ବିଶ୍ୱାଳ, ରାମକୃଷ୍ଣପୁର ପୂର୍ବତନ ସରପଞ୍ଚ। ଆଜି ଯେଉଁ ବିଶ୍ୱ ଭାରତ ସବୁ ଉଲ୍ଲାସିତ ଅଛନ୍ତି, ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। 500 ବର୍ଷ ସଂଘର୍ଷ ପରେ ଆଜି ରାମଲାଲା ନିଜ ଗୃହକୁ ପ୍ରବେଶ କରିଛନ୍ତି। ସେଥିପାଇଁ ସାରା ସଂସାର ଆଜି ଉଲ୍ଲାସିତ ହୋଇକି ସମସ୍ତେ ଭାବବିହ୍ୱଳ ହୋଇଛନ୍ତି। ଆଜି ରାମଲାଲାଙ୍କ ପାଇଁ ସମସ୍ତେ ସାରା ଓଡ଼ିଶାର, ସାରା ଭାରତର, ବିଶ୍ୱ କହିଲେ ଆମେରିକା, ଲଣ୍ଡନ, ଅଷ୍ଟ୍ରେଲିଆ ସବୁ ଜାଗାରେ ଆଜି ଏ ଉତ୍ସବ ପାଳନ କରାହେଉଛି। ସେଥିପାଇଁ ଆମ ରାମକୃଷ୍ଣପୁର ପଞ୍ଚାୟତର ବି ଆଜି ଆମେ ସମୂହ ମନ୍ଦିର ପ୍ରାଙ୍ଗଣରେ, ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ବି ଉତ୍ସବ ପାଳନ କରୁଛୁ। ଏଥିପାଇଁ ଆମେ ସମସ୍ତେ ଆଜି ଉଲ୍ଲାସିତ ଅଛୁ। ସକାଳୁ ଆମେ ପ୍ରଥମେ 108 ହନୁମାନ ଚାଳିଶା, ତାପରେ ସୁନ୍ଦରକାଣ୍ଡ ବି ଚାଲିଛି। ଆମର ଏଲ୍ଇଡି ମାଧ୍ୟମରେ ଆମେ ସମସ୍ତଙ୍କୁ ସେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଦର୍ଶନ କରାଉଛୁ। ତାପରେ ଆମର ହରିନାମ ସଂକୀର୍ତ୍ତନ ଆରମ୍ଭ ହେବ 2ଟା ପରେ। ତାପରେ ପ୍ରସାଦ ସେବନ ଆରମ୍ଭ ହେବ। ସମସ୍ତେ ମା ଭଉଣୀ ସମସ୍ତେ ଆସିକି ପହଞ୍ଚିଲେଣି। ଧୀରେ ଧୀରେ ଆମର ଏ ମନ୍ଦିର ପ୍ରାଙ୍ଗଣରେ ଧୀରେ ଧୀରେ ଉତ୍ସାହ ବଢ଼ିକି ଚାଲିବ ଆଗକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।